ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଉପଜିଲ୍ଲାପାଳ। ରବିବାର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ନୟାଗଡ଼ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କ ଗାଡ଼ି ସହିତ ଅନ୍ୟ କାରର ଧକ୍କା ହୋଇଥିଲା। ସେହି କାରରେ ଗୋଟିଏ ପରିବାର ଯାଉଥିଲେ। ଏଥିରେ ଉପଜିଲ୍ଲାପାଳ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ କାରରେ ଥିବା ପରିବାର ସୁରକ୍ଷିତ ଥିବା ଜଣାପଡ଼ିଛି। ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଉପଜିଲ୍ଲାପାଳ। ରବିବାର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ନୟାଗଡ଼ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କ ଗାଡ଼ି ସହିତ ଅନ୍ୟ କାରର ଧକ୍କା ହୋଇଥିଲା। ସେହି କାରରେ ଗୋଟିଏ ପରିବାର ଯାଉଥିଲେ। ଏଥିରେ ଉପଜିଲ୍ଲାପାଳ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ କାରରେ ଥିବା ପରିବାର ସୁରକ୍ଷିତ ଥିବା ଜଣାପଡ଼ିଛି। ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଉପଜିଲ୍ଲାପାଳ। ରବିବାର ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ନୟାଗଡ଼ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କ ଗାଡ଼ି ସହିତ ଅନ୍ୟ କାରର ଧକ୍କା ହୋଇଥିଲା। ସେହି କାରରେ ଗୋଟିଏ ପରିବାର ଯାଉଥିଲେ। ଏଥିରେ ଉପଜିଲ୍ଲାପାଳ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ କାରରେ ଥିବା ପରିବାର ସୁରକ୍ଷିତ ଥିବା ଜଣାପଡ଼ିଛି।